ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ବିଳମ୍ବିତ ରାତି 2ଟାରେ ଦ୍ୱାରଫିଟା ହୋଇ ସକାଳ ଧୂପ ଓ ଦ୍ୱିପ୍ରହର ଧୂପ ପରେ ରାତ୍ର 3ଟାରୁ ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ କଢ଼ାଯାଇଥିଲା। ପରେ ମହାସ୍ନାନ କରାଯିବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କର ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଥିଲେ। ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ର କରିଥିବାର କିମ୍ବଦନ୍ତୀରୁ ଜଣାଯାଏ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପୂଜା ଅର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ବାହାରୁ ଦୁଆର ଫିଟିକି ନୀତି ଏକା ମହାପ୍ରଭୁଙ୍କର ଚାଲିଛି। ନୀତି ଏକା ସରିଲା ପରେ ମାଘ ସ୍ନାନ ମହାପ୍ରଭୁଙ୍କର ବର୍ତ୍ତମାନ ସଫାସଫି କାମ ଏତେବେଳେ ସରିଲା, 7ଟା ବେଳେ ସରିଲା। ବର୍ତ୍ତମାନ ନୀତିକାନ୍ତି ଆମର ସବୁ ସଫାସଫ ହେଲା ପରେ, ମାଘ ସ୍ନାନ ହେଲା ପରେ, ସେବାୟତ ଲୋକ ଦର୍ଶନ କଲା ପରେ ଲାଇନ୍ ତ ସେବାୟତ ପବ୍ଲିକ ଏକାଥରେ ଲାଇନ୍ ଯିବେ ଦର୍ଶନ କରିବେ ଆଜ୍ଞା। ଆଉ ଯାହା ଯିଏ ଯାହା ଚଢ଼ାନ୍ତି ମାନସିକ ଠାକୁର ଇଏ ଆଜ୍ଞା, ତେତିଆ ଯୁଗ ଠାକୁର ଇଏ ହେଲା କାମନା ଲିଙ୍ଗ। କାମନା ଲିଙ୍ଗଙ୍କର ବର୍ଷକୁ ଗୋଟେ ଦିନ ଦର୍ଶନ। ଯେମିତି ନେପାଳରେ ପଶୁପତିନାଥ, ଏଠି ହେଲା ଲୋକନାଥ, ଓଡ଼ିଶାର ଲୋକନାଥ ଆଜ୍ଞା। ଏଠି ଯାହା ଚଢ଼ାନ୍ତି ବର୍ଷ ଯାକ ରହେ।
ମହାପ୍ରଭୁଙ୍କର ବହୁତ ଦୁର୍ଲଭ ଦର୍ଶନ। ୟା ଦେହରେ ରାତ୍ର 12:30ରୁ ଦୁଆର ଫିଟାଯାଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ସରି ମହାପ୍ରଭୁଙ୍କ ଲିଙ୍ଗ ବିଜେ ହେଇ ପଙ୍କୋଦ୍ଧାର ହେଇ ବର୍ତ୍ତମାନ ମାଘ ସ୍ନାନ ହେଇ ପବ୍ଲିକଙ୍କ ସାଧାରଣ ନିମନ୍ତେ, ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲାଯାଇଅଛି।
ସେହିପରି ପୁରୀ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯାଇ ପଙ୍କ ଉଦ୍ଧାର ପାଇଁ ଆଜି ପ୍ରତ୍ୟୁଷରୁ ଲୋକନାଥ ଦେବଙ୍କର ସମସ୍ତ ନୀତିକାନ୍ତି ସମାପ୍ତ କରାଯାଇଥିଲା। ପରେ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବହୁ ସେବାୟତ, ସ୍ଥାନୀୟ ବାସିନ୍ଦା ମହାପ୍ରଭୁଙ୍କର ଗମ୍ଭୀରାରୁ ପଙ୍କ କଢ଼ା କାର୍ଯ୍ୟରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ବିଶେଷ ଦର୍ଶନ ଥିବାରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭକ୍ତମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରହିବ ବୋଲି ଜଣାପଡ଼ିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେ ପୂର୍ବରୁ ଆମେ ଦୁଇ ତିନି ଥର ମିଟିଂ କରିଥିଲୁ, ନୀତି ନିର୍ଘଣ୍ଟ କରାଯାଇଥିଲା, ସେବାୟତଙ୍କ ସହିତ ଆଲୋଚନା କରାଯାଇ ନୀତି ଅନୁସାରେ ଆମର ଠିକ୍ଠାକ୍ ଚାଲିଛି ଏବଂ କିଛି ସମୟ ପୂର୍ବରୁ ବି ସେଇଟା ବି ସରୁଛି ଯାହା ଜଣାପଡ଼ୁଛି। ଯାହା ଆମର ବିଳମ୍ବ ନାହିଁ, ଆଗରୁ ବି ନୀତି ଯାହା ନିର୍ଘଣ୍ଟ ଅନୁସାରେ ତାଠୁ କମ୍ ସମୟରେ ବି ସରିଯାଉଛି। ତ ଆମେ ପ୍ରଭୁ ଲୋକନାଥଙ୍କର ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେଉଁ ଭକ୍ତ ଦର୍ଶନ କରୁଛନ୍ତି ତାଙ୍କୁ ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ।
ପବିତ୍ର ପଙ୍କ ଉଦ୍ଧାରଣ ଏକାଦଶୀ, ମୁଁ ଆସିଥିଲି ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ଯାହା ହଉ, ଯେମିତି ହେଲେ ଭୋଗ ଟିକେ ପାଇଲି, ଦର୍ଶନ ଟିକେ କଲି। ଦର୍ଶନ କରିପାରିଲି ବହୁତ ଇଏରେ ପାଇଲି, ଭୋଗ ଟିକେ ପାଇଲି, ଧରିକି ଆସିଲି, ନଡ଼ିଆ ଟିକେ ପିଟିଲି। ପ୍ରଭୁଙ୍କୁ ଦେଖିବାକୁ ମିଳେ ଆଜି ଥରେ, ବର୍ଷରେ ଥରେ ପଙ୍କ ଉଦ୍ଧାରଣ ଏକାଦଶୀରେ ଦର୍ଶନ ମିଳେ। ଏକାଦଶୀରେ ସେ ମହାପୁଣ୍ୟ ଲାଭ ଯିଏ କରିଥାଏ ସେ ଦର୍ଶନ କରିପାରନ୍ତି। ଏହା ମୋ ଭାଗ୍ୟର କଥା।
ହଁ, ପ୍ରଭୁଙ୍କ ଦର୍ଶନ ପାଇଲୁ। 100 ଟଙ୍କା ଟିକଟ କରି ମଧ୍ୟ ଠେଲା ପେଲା ଯାଇକି ପ୍ରଭୁଙ୍କ ଦର୍ଶନ କଲୁ। ଗୋଟେ ଦିନ ତ ଦର୍ଶନ କରିବା କଥା।
ଆଜି ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ ବାବା ଲୋକନାଥଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଆଉ ଗୋଟିଏ ଦିନ ପରେ ମହାଶିବରାତ୍ରି ଅନୁଷ୍ଠିତ ହେବ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।